ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 12 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ସମ୍ପ୍ରତି ରାଜ୍ୟର ବିଭିନ୍ନ ସ୍ଥାନରେ ପାର୍କ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଆଗାମୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଶନିବାର ଆକଳନ କରିଛି ପାଣିପାଗ ବିଭାଗ। ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 12 ତାରିଖ ରବିବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର 17 ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଥିବା ନେଇ ସତର୍କ କରାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରକୁ ଯିବା ପାଇଁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ରାଜ୍ୟରେ ଘରୋଇ ବସ୍ ଧର୍ମଘଟ। ଜୁନ୍ 30 ସୁଦ୍ଧା ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଓହ୍ଲାଇବ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। 9 ଦଫା ଦାବି ନେଇ ଏହି ଧର୍ମଘଟ ଧମକ ଦେଇଛି ଘରୋଇ ବସ୍ ମାଲିକ ସଂଘ। ଭୁବନେଶ୍ୱର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଘରୋଇ ବସ୍ ମାଲିକ ସଂଘ ଏନେଇ ଘୋଷଣା କରିଛି। 2021 ନଭେମ୍ବର 11ରେ ହୋଇଥିଲା ହାଇଭୋଲ୍ଟେଜ୍ ମିଟିଂ। 6 ମାସ ପରେ ଏହି ମିଟିଂର ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନାହିଁ। ଜୁନ୍ 30 ସୁଦ୍ଧା ତାହା କାର୍ଯ୍ୟକାରୀ କରିବାକୁ ସଂଘ ଦାବି କରିଛି। କାର୍ଯ୍ୟକାରୀ କରା ନଗଲେ ବସ୍ ମାଲିକ ସଂଘ ଜୁଲାଇ 1ରେ ବସ୍ ଧର୍ମଘଟ କରିବ ବୋଲି ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଇପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ସରକାର ଖୁବ୍ ଜଲ୍ଦି ଇପିଏଫ୍ ଆକାଉଣ୍ଟଧାରୀଙ୍କ ଖାତାକୁ ଆର୍ଥିକ ବର୍ଷ 2022ର ସୁଧ ଦର ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ଏହି ସୁଧ ଦର 8.1% ହିସାବରେ ହେବ। ଏହାଦ୍ୱାରା ପାଖାପାଖି 7 କୋଟି ଚାକିରିଆ ଲାଭ ପାଇପାରିବେ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଆର୍ଥିକ ବର୍ଷ 2022ରେ ପିଏଫ୍ ଖାତାକୁ ଆସିବାକୁ ଥିବା ସୁଧ ରାଶିର ଗଣନା କରି ନେଇଛି। ଏହାକୁ ଜଲ୍ଦି ଟ୍ରାନ୍ସଫର୍ମ କରାଯିବ। ପରବର୍ତ୍ତୀ ଖବର, ଦେବସ୍ନାନ ପୂର୍ଣ୍ଣିମାକୁ ଆଉ ମାତ୍ର 2 ଦିନ। ପାଗ ଅନୁକୂଳ ଯୋଗୁଁ ସ୍ନାନ ପୂର୍ଣ୍ଣିମା ଅଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାର୍କେଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଓ ଶ୍ରୀନଅରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଶ୍ୱରେ ବଢ଼ୁଛି ଭାରତୀୟ ମୁଦ୍ରାର ଚାହିଦା। ଗୋଟେ ବର୍ଷରେ 2.47 ଲକ୍ଷ ଟନ୍ ରପ୍ତାନୀ। ଆର୍ଥିକ ବର୍ଷ 2020-21ରେ ଭାରତ 32.21 କୋଟି ଡଲାର, ଅର୍ଥାତ୍ 2507 କୋଟି ଟଙ୍କାର 2.47 ଲକ୍ଷ ଟନ୍ ମଦ ଏବଂ ବିୟର ସମେତ ଆଲକୋହଲ ପ୍ରଡକ୍ଟ ରପ୍ତାନୀ କରିଛି। ବାଣିଜ୍ୟିକ ମନ୍ତ୍ରାଳୟ ଏନେଇ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଗରମ ଗୁଳିଗୁଳିରୁ ମିଳିବ ତ୍ରାହି। ରଜରେ ଭିଜିବ ସାରା ଓଡ଼ିଶା। 4ରୁ 5 ଦିନ ଭିତରେ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଅଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 4ରୁ 5 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ। ଗତ କିଛି ଦିନ ଧରି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ଗୁଳିଗୁଳିରେ ରାଜ୍ୟବାସୀ ଛଟପଟ ହେଉଥିଲେ। ମାତ୍ର 2 ଦିନ ହେବ ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ଥିବାବେଳେ ଆଜି ମଧ୍ୟ ମେଘାଚ୍ଛନ୍ନ ରହିଛି। ପରବର୍ତ୍ତୀ ଖବର, ଆଜି ଯେତେବେଳେ ବାରବାଟୀ ଷ୍ଟାଡିୟମକୁ ଖେଳ ଦେଖିବାକୁ ଆସିବେ, ମୁହଁରେ ମାସ୍କ ଲଗାଇବାକୁ ଆଦୌ ବି ଭୁଲିବେ ନାହିଁ। ରାଜ୍ୟ ତଥା ଦେଶରେ କରୋନା ସାମାନ୍ୟ ଉପରମୁହାଁ ହୋଇଥିବାରୁ ବିସିସିଆଇ ମାସ୍କକୁ ବାଧ୍ୟତାମୂଳକ କରିଛି। ଏପରିକି ଦର୍ଶକଙ୍କ ପାଇଁ ବିକ୍ରି ହେଉଥିବା ଗ୍ୟାଲେରୀ ଟିକେଟରେ ଏନେଇ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଦର୍ଶକଙ୍କ ପାଇଁ କଟକଣା: ଦର୍ଶକ ଷ୍ଟାଡିୟମ ଭିତରକୁ ପାଣି ବୋତଲ ନେଇପାରିବେ ନାହିଁ। ବାହାର ଖାଦ୍ୟ ମଧ୍ୟ ନେବା ଉପରେ କଟକଣା ରହିଛି। ମ୍ୟାଚ୍ ବକ୍ସ, ହେଲମେଟ୍ କିମ୍ବା ବ୍ୟାଗ୍ ନେବା ପାଇଁ ଅନୁମତି ନାହିଁ। ଖୁଚୁରା ପଇସା ସାଙ୍ଗରେ ନ ଆଣିଲେ ଭଲ ବୋଲି କହିଛି ଡିସିପି।
ଦର୍ଶକ ମାସ୍କ ପିନ୍ଧିବେ ଓ ମୁତୟନ ଥିବା ପୋଲିସ ମଧ୍ୟ ମାସ୍କ ପିନ୍ଧିବେ। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମୁମ୍ବାଇ ଓ ତାହାର ଆଖପାଖ ଅଞ୍ଚଳରେ ପହଞ୍ଚି ସାରିଛି। ଶନିବାର ଭାରତୀୟ ପାଣିପାଗ ବିଭାଗ ଏହାର ଘୋଷଣା କରିଛି। ବିଭାଗ କହିଛି, ଆଗାମୀ 3ରୁ 4 ଘଣ୍ଟା ଭିତରେ ଥାନେ, ରାୟଗଡ଼ା, ପାଲଘର, ରତ୍ନଗିରି, ସିନ୍ଧୁଦୁର୍ଗ ଓ ମୁମ୍ବାଇର ବିଭିନ୍ନ ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ସମ୍ଭାବନା ରହିଅଛି। ଏହା ସହିତ ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବ ବୋଲି ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଯଦି ଆପଣ ମଧ୍ୟ ଡିଏର ବୃଦ୍ଧିକୁ ଅପେକ୍ଷା କରିଥିବେ, ତେବେ ଏହି ଅପେକ୍ଷା ଶୀଘ୍ର ଶେଷ ହେବ। କେନ୍ଦ୍ର ସରକାର ଜୁଲାଇ 1 ତାରିଖରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଡିଏ ବୃଦ୍ଧି କରି ଉପହାର ଦେଇପାରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏଥର ସରକାର ଡିଏକୁ 5% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପ୍ରଥମ ମ୍ୟାଚରେ ବୋଲିଂ ଭଲ ନ ହୋଇଥିବାରୁ ଆମେ ହାରିଲୁ। ଏହି ମ୍ୟାଚରେ ଜିତିବା ପାଇଁ ଚେଷ୍ଟା କରିବୁ ବୋଲି ଶନିବାର ବାରବାଟୀରେ ପ୍ରାକ୍ଟିସ୍ ପୂର୍ବରୁ ଭାରତୀୟ ବୋଲର ଭୁବନେଶ୍ୱର କୁମାର ଏକ ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରୁବେଲା ଭୂତାଣୁ ଥିବା କହି ତର୍କୁ ଫେରାଇ ଦେଇଥିବା ଭାରତୀୟ ଗହମକୁ କିଣିଲା ଇଜିପ୍ଟ। ପ୍ରଥମେ ଇଜିପ୍ଟ ଭାରତୀୟ ଗହମ ନେବାକୁ ମନା କରିଦେଇଥିବା ବେଳେ ଏବେ ସବୁ ପ୍ରକାର ପରୀକ୍ଷା କରି ଗହମକୁ କିଣିଥିବା ଜଣାପଡ଼ିଅଛି। ପ୍ରାୟ 55,000 ଟନର ଗହମ କିଣିଛି ଇଜିପ୍ଟ। ପରବର୍ତ୍ତୀ ଖବର, ବେଆଇନ ଲୋନ୍ ଆପ୍ରେ ଲୋକଙ୍କୁ ଠକୁଥିଲେ, ଭୁବନେଶ୍ୱରରେ ଗିରଫ ହେଲେ କର୍ଣ୍ଣାଟକର ଦୁଇ ଅଭିଯୁକ୍ତ। ବେଆଇନ ଲୋନ୍ ଆପ୍ ମାଧ୍ୟମରେ ଲୋକଙ୍କୁ ଠକିବା ମାମଲାରେ ଆଉ ଦୁଇ ଜଣ ଅଭିଯୁକ୍ତ ଭୁବନେଶ୍ୱରରୁ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଲୋନ୍ ଆପ୍ କମ୍ପାନୀର ଦୁଇ ଜଣ ନିର୍ଦ୍ଦେଶକଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ କର୍ଣ୍ଣାଟକ ଉଡ଼ୁପି ଜିଲ୍ଲାର ହୋଇଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ପରେ ସବୁଠୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। ଦେଶର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ପ୍ରତିଥର ପରି ଏବେ ବି ସାହାଯ୍ୟ ଜାରି ରଖିଛି ଭାରତ। ଶ୍ରୀଲଙ୍କାକୁ 424 କୋଟି ଟଙ୍କାର ଋଣ ମଞ୍ଜୁରୀ ଦେଇଛି ଭାରତ। ଏନେଇ ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ ସୂଚନା ଦିଆଯିବା ସହିତ ଭାରତକୁ ଧନ୍ୟବାଦ ଦେଇଛି ଦେଶ। ପରବର୍ତ୍ତୀ ଖବର, ଡିଜିଟାଲ ୱାଲେଟ୍ ପେମେଣ୍ଟ ଲୋକଙ୍କୁ ଅନେକ ପ୍ରକାର ସୁବିଧା ପ୍ରଦାନ କରିଥାଏ। ହେଲେ ଏବେ ଡିଜିଟାଲ ପେମେଣ୍ଟ କମ୍ପାନୀ ପେଟିଏମ୍ ୟୁଜର୍ସକୁ ବଡ଼ ଝଟକା ଦେଇଛି। ଯଦି ଆପଣ ପେଟିଏମ୍ ମାଧ୍ୟମରେ କୌଣସି ମୋବାଇଲ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ସରଚାର୍ଜ ଦେବାକୁ ପଡ଼ିବ। ଅର୍ଥାତ୍ ପେଟିଏମ୍ ଏବେ ମୋବାଇଲ ରିଚାର୍ଜ ଉପରେ ସରଚାର୍ଜ ନେବା ଆରମ୍ଭ କରିଛି। ଏହି ସରଚାର୍ଜ ସମସ୍ତ ପ୍ରକାର ପେମେଣ୍ଟରେ ଆରମ୍ଭ ହୋଇଛି। 1ରୁ 6 ଟଙ୍କା ମଧ୍ୟରେ ଏହି ଚାର୍ଜ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏକ ଛାଡ଼ପତ୍ର ମାମଲାରେ ବମ୍ବେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ହାଇକୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି ଜଣେ ମହିଳା ପାଠ ପଢ଼ିଛନ୍ତି, ଶିକ୍ଷିତ ଅଛନ୍ତି, ତେବେ ତାଙ୍କୁ ଚାକିରି କରିବାକୁ ବାଧ୍ୟ କରିପାରିବେ ନାହିଁ। ଏହି ମାମଲାରେ ହାଇକୋର୍ଟରେ ସ୍ୱାମୀଙ୍କଠାରୁ ଅଲଗା ରହୁଥିବା ସ୍ତ୍ରୀଙ୍କୁ ଭରଣପୋଷଣ ପ୍ରଦାନ କରିବାକୁ ନିମ୍ନ ଅଦାଲତର ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ପିଏମ୍ଶ୍ରୀ ସ୍କୁଲ ପ୍ରତିଷ୍ଠା କରାଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଲି ଓଡ଼ିଶାର ଆଇଆଇଟି ପରିସରରେ କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ ପାଇଁ ଭୂମିପୂଜନ କରିଛନ୍ତି। ଭୂମିପୂଜନ ଅବସରରେ ସେ କହିଛନ୍ତି ଯେ ଏହି ବିଦ୍ୟାଳୟ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଉଜ୍ଜଳ ଭବିଷ୍ୟତର ସ୍ୱପ୍ନକୁ ସାକାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଛତିଶଗଡ଼ର ମନମାନି। ଅଣମୌସୁମୀ ଋତୁରେ ମହାନଦୀ କଲମା ବ୍ୟାରେଜର ସମସ୍ତ ଗେଟ୍ ବନ୍ଦ କରି ଓଡ଼ିଶାରେ ପାଣି ଅଭାବ ସୃଷ୍ଟି କରୁଥିବା ଛତିଶଗଡ଼ ଏବେ ପୁଣି ନୂଆ ଚାଲ ଖେଳିଛି। ମୌସୁମୀ ଋତୁ ଆରମ୍ଭରୁ କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ଫଳରେ ଏହି ହଠାତ୍ ଅତିରିକ୍ତ ଜଳ ଆସିଲେ ଓଡ଼ିଶାରେ ବନ୍ୟାର କାରଣ ସମ୍ଭାବନା ସୃଷ୍ଟି ହୋଇଛି। ଛତିଶଗଡ଼ରୁ ପ୍ରକାଶିତ ଏକ ଖବରରେ କୁହାଯାଇଛି, ଆଗାମୀ ଜୁନ୍ 16ରୁ 15 ଅକ୍ଟୋବର ମଧ୍ୟରେ କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିବାକୁ ନିଷ୍ପତ୍ତି କରିଛି ଛତିଶଗଡ଼ ସରକାର। ଏହାଫଳରେ ଓଡ଼ିଶାରେ ପୁଣି ବନ୍ୟା ଆସିବ। ପରବର୍ତ୍ତୀ ଖବର, ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, ବ୍ୟାପକ ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିକୁ ଜଗିବେ 82 ପ୍ଲାଟୁନ୍ ଫୋର୍ସ। କଟକରେ 62 ପ୍ଲାଟୁନ୍ ଫୋର୍ସ ଓ ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 3 ଜଣ ଡିସିପି, 7 ଜଣ ଆଡିସନାଲ ଡିସିପି, 35 ଜଣ ଆଇଆଇସି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି।
ତେବେ ଆଜି 3ଟାରୁ ଦର୍ଶକଙ୍କ ପାଇଁ ଗେଟ୍ ଖୋଲାଯିବ। ଷ୍ଟାଡିୟମ ଭିତରେ ପାଖାପାଖି 50,000 ଓ ବାହାରେ 15ରୁ 20 ହଜାର ଦର୍ଶକ ରହିବେ। 20,000ରୁ ଅଧିକ ବାଇକ୍ ପାର୍କିଂ ହୋଇପାରିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିଦ୍ୟାଳୟରେ ଏବେ ଖରା ଛୁଟି ଚାଲିଛି। ଖରା ଛୁଟି ସରିବା ପରେ କିଭଳି ଭାବେ ବିଦ୍ୟାଳୟରେ ପାଠ ପଢ଼ାଯିବ, ସେ ନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓଏସ୍ପା ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଓଏସ୍ପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପ ଶାହା ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଖରା ଛୁଟି ସରିବା ପରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଠିକଣା ଢଙ୍ଗରେ ଶିକ୍ଷାଦାନ ଆରମ୍ଭ କରିବାକୁ ନିୟମାବଳୀ ଦିଆଯାଇଛି। ତେବେ ଶତପ୍ରତିଶତ ପାଠ୍ୟଖସଡ଼ା ସରିବା ଦିଗରେ ପଦକ୍ଷେପ ନେବାକୁ ସମସ୍ତ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକ ସହ ପାଠ୍ୟକ୍ରମ ପାଠପଢ଼ା ସମୟର ସମ୍ବନ୍ଧରେ ଆଲୋଚନା କରିବେ। କିଭଳି ଭାବେ ସଠିକ୍ ଭାବେ ବିଦ୍ୟାର୍ଥୀ ଶିକ୍ଷା ପାଇବେ, ସେ ଦିଗରେ ଯୋଜନା ପ୍ରସ୍ତୁତ କରିବେ। ପରବର୍ତ୍ତୀ ଖବର, ଅଷ୍ଟମ ଆନ୍ତର୍ଜାତୀୟ ଯୋଗ ଦିବସ 2022 ପାଳନ କରିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ସରପଞ୍ଚଙ୍କୁ ଏକ ଚିଠି ଲେଖିଛନ୍ତି। ଯୋଗ କରିବାକୁ ଗ୍ରାମବାସୀଙ୍କୁ ପ୍ରେରଣା ଦେବା ପାଇଁ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ଚିଠିକୁ ପଞ୍ଚାୟତରାଜ ମନ୍ତ୍ରାଳୟକୁ ପଠାଯାଇଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାରେ ସଫଳ ହେବାକୁ ଲାଗିଛି ସରକାରଙ୍କ ଆଣ୍ଟି ମାଓବାଦୀ ଅପରେସନ। ଜିଲ୍ଲାର ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିବା ପାଇଁ ବିଏସ୍ଏଫ୍ ଆସିବା ପରେ ମାଲକାନଗିରି ଚିତ୍ର ବଦଳିଗଲା। ଧୀରେ ଧୀରେ ଗୋଟେ ପରେ ଗୋଟେ ମାଓବାଦୀ ଦୁର୍ଗ ଅକ୍ତିଆର କରିଚାଲିଛି ଓଡ଼ିଶା ପୋଲିସ। ଚଳିତ ମାସ 2 ତାରିଖରେ ପୋଲିସ ଡିଜି ସୁନୀଲ ବଂଶାଲ ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଥିବା ସମୟରେ 50 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ କାଲି କେବଳ ଯନ୍ତ୍ରୀ ପଞ୍ଚାୟତର 180 ଜଣ ମିଲିସିଆ ଜିଲ୍ଲା ପ୍ରଶାସନ, ବିଏସ୍ଏଫ୍ ଓ ପୁଲିସ ସମ୍ମୁଖରେ ଆତ୍ମସମର୍ପଣ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିଥିବା ବେଳେ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ବଢ଼ିବା ପାଇଁ ଯାଉଛି ବାର୍ଦ୍ଧକ୍ୟ ଭତ୍ତା। ତେବେ ଏହାରି ଭିତରେ ଏବେ ଜୁଲାଇ ମାସ ସୁଦ୍ଧା ଏବେ କର୍ମଚାରୀଙ୍କର ଦରମା ବଢ଼ୁଥିବା ବେଳେ ସେହିପରି ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ଏବଂ ଯେକୌଣସି ଭତ୍ତା ପାଉଥିବା ଲୋକମାନଙ୍କୁ ମଧ୍ୟ ସମର ପାଇଁକା ଭତ୍ତା ବାଦ ମଧ୍ୟ 100 ଟଙ୍କା ଲେଖାଏଁ ଅଧିକ ମିଳିବ। ତେବେ ଏହାରି ଭିତରେ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି, ଭତ୍ତା ପାଉଥିବା ଲୋକମାନଙ୍କୁ ଭତ୍ତା ବାଦ ମଧ୍ୟ ଅଧିକ 100 ଟଙ୍କା ଲେଖାଏଁ ଏହି ମାସରେ ମିଳିବ। ତେବେ ଏହାରି ଭିତରେ ଏବେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ରାଜ୍ୟରେ ଖୁସି ଖବର। ତେବେ ଜୁଲାଇ ମାସ ସୁଦ୍ଧା ଭାଇ ସୂଚନା ଆସୁଅଛି, ବିଶେଷ ସୂତ୍ରରୁ ଭତ୍ତା ବଢ଼ିପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଅପହଞ୍ଚ ବା ଦୁର୍ଗମ ଅଞ୍ଚଳକୁ ଯାଇ ସୁରୁଖୁରୁରେ ନିର୍ବାଚନ ସମ୍ପାଦନ କରୁଥିବା ନିର୍ବାଚନ ଅଧିକାରୀଙ୍କୁ ପ୍ରୋତ୍ସାହନ କରିବାକୁ ଜାତୀୟ ନିର୍ବାଚନ ଆୟୋଗ କାଲି ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଅପହଞ୍ଚ ଇଲାକାକୁ ଯାଇ ମତଦାନ କରୁଥିବା ନିର୍ବାଚନ କର୍ମଚାରୀଙ୍କ ଭତ୍ତାକୁ ଦ୍ୱିଗୁଣିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆୟୋଗ ସମସ୍ତ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏକ ଚିଠି ଲେଖି ଏବଂ ତୁରନ୍ତ କାର୍ଯ୍ୟକାରୀଙ୍କ ଭତ୍ତାଙ୍କୁ ଦ୍ୱିଗୁଣିତ କରିବାର ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।